ନଦୀରେ ବନ୍ୟା ଆସିବା ଫଳରେ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ। ଏଇ ଯେଉଁ ଦୃଶ୍ୟ ରହିଛି ତିଗିରିଆ ବ୍ଲକ ଅନ୍ତର୍ଗତ ଭିରୁଡ଼ାଠାରେ, ଏହି ସ୍ଥାନରେ ଯେଉଁ ସାପୁଆ ନଦୀର ବନ୍ୟା ଜଳ ରହିଥିଲା, ଏଇଠାରେ ଯିବା ଫଳରେ ଏହି ସ୍ଥାନରେ ଘାଇ ହୋଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ରାସ୍ତା ରହିଛି, ଏଠାରେ 5ରୁ 7 ଫୁଟର ଘାଇ ହେବା ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ନେଇଛି। କାହିଁକି କିଛି ଦିନ ତଳେ ଏହି ରାସ୍ତା କାମ ହୋଇଥିଲା। ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଏହି ସ୍ଥାନରେ ମାଳବନ୍ଧ ରହିଥିଲା, ମାଳବନ୍ଧ 5ରୁ 6 ଫୁଟ ଉଚ୍ଚା ରହିଥିଲା। ଏହି ମାଳବନ୍ଧ କାଟିଦେଇ ରାସ୍ତା କରିବା ଫଳରେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏହି ଯେଉଁ ବନ୍ୟାକୁ ନେଇକି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ?
କହିବେ କ'ଣ, ଏଇ ଯେଉଁ ଆମର ମାଳବନ୍ଧ, ଏ ମାଳବନ୍ଧଟା କାଟିକି ତମେ ଗୋଟେ ରୋଡ଼ କଲ, ଏ ରୋଡ଼ କରି କ'ଣ କଲ? ଆମ ବିଲବାଡ଼ି ସବୁ ପୋତିଲ, କାହିଁକି ପୋତିଲ? ଏଇଟା କ'ଣ କେମିତି ବ୍ୟବସ୍ଥା କରିବା କଥା କର, ନହେଲେ ଫେର ଥରେ ବନ୍ୟା ଆସିବ ହେଲେ ଫେର ଯିବ। ଆଉ କ'ଣ କହିବା? ଏଇଆ ତ କହିବି, ଆଉ କ'ଣ।
କ'ଣ ସବୁ ଚାଷବାସ ହେଇଥିଲା ସବୁ ନଷ୍ଟ ହେଲା?
ଚାଷ ମକା, ଆଖୁ, ପୋଟଳ, ଭେଣ୍ଡି ଆଉ ବୋଦି, ଏମିତି ବିଭିନ୍ନ ପ୍ରକାର ଯେତେ ଔଷଧ ତୁମେ ଅନୁମାନ କରୁନ। ଗୋଟେ ଗହିର ଚଷା କେତେ, 122 ଘର ଚଷା, ସେ ସବୁ ଫସଲ କରିଥିଲେ। ଯଦି କରିଥିଲେ ଏଇଠୁ ଭାଗିଗଲା ହେଇଯାଏବୁନି, ହେଇଗୁଡ଼ା ସବୁ ନଷ୍ଟ କରିଦେଲା। ଆଉ କ'ଣ ଗହିର ସାରା
ପାଣି ବଢ଼ୁଛି, ପୁଣି ରାସ୍ତା ଯେଉଁ ଅଛି ବର୍ତ୍ତମାନ ଏଠି ପୁଣି ପାଣି ଆସିବ,
ପାଣି ଆସିଲେ ଆଉ କ'ଣ କରିବା? ପାଣି ତ ଆସିଲେ ଫେର ଡେଇଁବ। ଯାହାର ବ୍ୟବସ୍ଥା କରିବା କଥା କର ଶୀଘ୍ର ଶୀଘ୍ର।
କିଏ ଆସିଥିଲେ ସରକାରୀ କର୍ମଚାରୀ ରାସ୍ତା ଦେଖିବାକୁ?
ହଁ, ଆସିଥିଲେ, ସବୁଦିନ ଆଉଛନ୍ତି, ସବୁଦିନ ଆଉଛନ୍ତି, ସବୁ ଦେଖିକି ଫଟୋ ଉଠେଇକି ନେଇ ଯାଉଛନ୍ତି। ଆମଠୁ ସବୁ ଏଇଆ ଶୁଣୁଛନ୍ତି, ଆଉ ଯାଉଛନ୍ତି, ଆଉ କ'ଣ।
ମାନେ ସିଧାସଳଖ ଶୁଣୁଥିଲେ, ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ସେ କହୁଥିଲେ କାହିଁକି ଏହି ରାସ୍ତାରେ ଘାଇ ହେବା ସହିତ ବନ୍ୟା ହୋଇଥାଏ। ମୁଁ କ୍ୟାମେରା ପର୍ସନ କହିବି, ଏଇ ଯେଉଁ ରାସ୍ତା ରହିଥିଲା, ଏଇ ରାସ୍ତା 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯେଉଁ ବିଲ ରହିଛି, ବିଲରେ ଯେଉଁ ମକାଠୁ ଆରମ୍ଭ କରିକି ଆଖୁ ସବୁ ଜିନିଷ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ ସେ ଯେଉଁ ପିଚୁ ରହିଛି, ଏହି ରାସ୍ତାର ପିଚୁ ଯାଇକି ସେ ବିଲରେ ପଡ଼ିଛି। ଆପଣମାନେ ଭାବିପାରୁଥିବେ ଏଇ ଯେଉଁ କାମ ହୋଇଥିଲା କେତେ ଭଲ କାମ ହୋଇଥିଲା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମିଲି ଭଗତରେ ଏହି ରାସ୍ତାରୁ କୋଟି କୋଟି ଟଙ୍କା ଲୁଟ୍ ହୋଇଥିଲା, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଏଠି ଯେଉଁ ଯିଏ ରହିଛନ୍ତି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୁଖ୍ୟ, ସେ ମଧ୍ୟ ଏହି ସ୍ଥାନକୁ ଆସିନଥିବା ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଯଦି ଆମେ କହିବା, ସାପୁଆ ନଦୀରେ ପୁଣି ଯଦି ପାଣି ବଢ଼ିଲା, ଏହି ରାସ୍ତାରେ ମଧ୍ୟ ପାଣି 5ରୁ 6 ଫୁଟ ପୁଣି ଚାଲିବ, ପୁଣି କ୍ଷୟକ୍ଷତି ହେବ ବୋଲି ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତାର ସ୍ଥାୟୀ ମରାମତି ହେବା ସହିତ ବନ୍ଧର ସୁଦୃଢ଼ୀକରଣ କରାଯାଉଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, HRTV Odia.